ଯେନ୍ମାନେ ଇନ୍ସୁରାନ୍ସ କରିଥିଲେ ସେମାନଙ୍କର 32,000 କାଗଜପତ୍ର ଠିକ୍ ନାଇନ ବୋଲିକରି ଆପ୍ଲିକେସନ୍ ରିଜେକ୍ଟ କରିଦେଇଛେ। ମାନେ କମ୍ପାନୀ, ଚାଷୀ ପ୍ରତିନିଧି ଏବଂ ପ୍ରଶାସନ ତରଫରୁ ତ୍ରିପାକ୍ଷିକ ଗୋଟେ ଆଲୋଚନା ହେଲା। ଯେନ୍ମାନେ ଇନ୍ସୁରାନ୍ସ କରିଥିଲେ ସେମାନଙ୍କର 32,000 କାଗଜପତ୍ର ଠିକ୍ ନାଇନ ବୋଲିକରି ଆପ୍ଲିକେସନ୍ ରିଜେକ୍ଟ କରିଦେଇଛେ, ରିଭୋଟ୍ କରିଦେଇଛେ। ସେଇଟା କାଁ କରି ରିଭୋଟ୍ କଲା ହେଲା, କୃଷକ ସଂଗଠନ ତରଫରୁ ଯେତେବେଳେ ପ୍ରଶ୍ନ ପଚରାଗଲା, କମ୍ପାନୀ କୌଣସି ପ୍ରକାର ଉତ୍ତର ନାଇଁ ଦେଲା, ଦେଇ ନାଇଁ ପାରଲା। ଜିଲ୍ଲାପାଳ ତାହାକୁ ଅର୍ଡ଼ର ଦେଇଛନ୍ ଯେ 7 ଦିନ ଭିତରେ ଆର୍ଆଇମାନଙ୍କ ଜରିଆରେ ସେ ସବୁ ଆପ୍ଲିକେସନ୍ ଗୁଡ଼ିକ ଚିହ୍ନା ଠିକ୍ ଥିବା ଗ୍ରହଣ କରାଯାଉ ଆଉ ଯେନ୍ମାନଙ୍କଟା ଡୁପ୍ଲିକେଟ୍ କରିଛନ୍ ତାକର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ ବୋଲିକରି କୃଷକ ସଂଗଠନ ତରଫରୁ ଆମେ ଆଉ ଦୁଇଟା ଆପତ୍ତି ରଖିଛୁ। ଗୋଟେ ହେଉଛି କ୍ରପ୍ କଟିଂକି ନେଇକରି। ଇ ବର୍ଷ କେନ୍ଦ୍ର ସରକାର ଗୋଟେ ନୂଆ ନିୟମ ଆଣିଛନ୍, ଯେନ୍ଟାକି ଆମେ କ୍ରପ୍ କଟିଂ ଆସେସମେଣ୍ଟ ବୋଲିକରି କହୁଛୁଁ। ସେଥିରେ ଆଗରୁ କ୍ରପ୍ କଟିଂଟାକେ 100% ମାନେ ଦେଖାଯାଉଥିଲା, କ୍ରପ୍ କଟିଂଟାକେ ଏବେ 70% କରାଯାଉଛେ। ଆଉ ଯେନ୍ ଧାନର ହେଲ୍ଥ ଅଛି ତାହାକେ ନେଇକରି 30% ରଖିଛନ୍, ଏନ୍ତା କରିକି 100% କରିଛନ୍। ଆଉ ଯେନ୍ 30%ଟା କାଲକୁଲେସନ୍ କରୁଛନ୍ ଆଜ୍ଞା, ସେଟା MNCFC ଗୋଟେ ସଂସ୍ଥାଟେ କରବା, ଆଉ ଯେନ୍ ସଂସ୍ଥାର କୌଣସି ପ୍ରକାରର ତଥ୍ୟ ଆଜି ପର୍ଯ୍ୟନ୍ତ ସଠିକ୍ ହେଇଥିବାର କୌଣସି ମାନେ ଚାଷୀମାନେ ତାହାକେ ଗ୍ରହଣ କରି ନାଇଁ ପାରବାର୍। ତ ତେଣୁ କରିକରି ଆମେ ଯେନ୍ତା ଆଗରୁ କ୍ରପ୍ କଟିଂ ହେଉଥିଲା, ଷ୍ଟାଟିଷ୍ଟିକ୍, ଏଗ୍ରିକଲଚର ଆଉ ରେଭିନ୍ୟୁ ତିନି ତରଫରୁ କରାଯାଉ, ଆଉ ସରକାର ଯେନ୍ଟା କ୍ରପ୍ କଟିଂ କାଟୁଛେ ସେଟା ହିଁ ପ୍ରକୃତରେ ଚାଷୀମାନଙ୍କର କ୍ଷତିପୂରଣର ସହାୟକ ହେବା। ଆଉ ଏଇ ଯେନ୍ କମ୍ପାନୀ ସାଟେଲାଇଟ୍ରେ କରାଯିବା ସେଟା ବିଲକୁଲ କମ୍ପାନୀମାନଙ୍କର ସହାୟକ ନାଇଁ ହେବ ବୋଲିକରି ଆମେ କହିଛୁ, ଆଉ ଜିଲ୍ଲାପାଳ ତାହାକେ ଗ୍ରହଣ କରିକରି ଉପରକେ ଲେଖିକରି ପଠାବାର କଥା କହିଛନ୍।